ଥମୁନି ସିଏଏ ତାତି। ଦେଶବ୍ୟାପୀ ଚାଲିଥିବା ପ୍ରତିବାଦ ଥମିବାର ନାଁ ନେଉନାହିଁ। ରାଜଧାନୀ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ହିଂସା ଦ୍ୱାରା ସର୍ବାଧିକ ପ୍ରଭାବିତ। ଉତ୍ତରପ୍ରଦେଶର 25ରୁ ଅଧିକ ସହରରେ ହିଂସା ଜାରି ରହିଛି। ଗତ ଗୁରୁବାରଠାରୁ ସିଏଏ ବିରୋଧରେ ଆରମ୍ଭ ହୋଇଥିବା ହିଂସାରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ପ୍ରାଣହାନି ହୋଇଛି। ହିଂସାରେ ସମ୍ପୃକ୍ତି ନେଇ 705 ଜଣଙ୍କୁ ଗିରଫ କରାଯାଇଛି। କେବଳ ଉତ୍ତରପ୍ରଦେଶରେ ସୁରକ୍ଷା ଦୃଷ୍ଟିରୁ 4500 ଅଟକ ରଖାଯିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଦିଲ୍ଲୀର ଜାମା ମସଜିଦଠାରେ ଦରିଆଗଞ୍ଜରେ ଗତକାଲି ବିରୋଧ ରାଲିରେ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ ଏବଂ ପୋଲିସ। ଆନ୍ଦୋଳନର ନେତୃତ୍ୱ ନେଇଥିବା ଭୀମ ସେନା ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କୁ ପୋଲିସ ଗିରଫ କରିଛି। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟରେ ମଧ୍ୟ ପୁଣି ଥରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନେକ ପୂର୍ବତନ ଛାତ୍ରଛାତ୍ରୀ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସେପଟେ ସିଏଏ ଏବଂ ଏନ୍ଆର୍ସିକୁ ବିରୋଧ କରି ଆସନ୍ତାକାଲି ନୂଆଦିଲ୍ଲୀର ରାଜଘାଟରେ ଧାରଣାରେ ବସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଧାରଣାରେ ବସିବେ ରାହୁଲ। ତାଙ୍କ ସହ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ସାମିଲ ହେବେ। ସେପଟେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ମୋଦି ଏବଂ ଶାହା ଦେଶକୁ ବର୍ବାଦ କରିଦେଇଛନ୍ତି। ସେମାନେ ଭାଗ ଭାଗ କରିବା ସହିତ ଘୃଣାଭାବ ସୃଷ୍ଟି କରୁଛନ୍ତି। ସେମାନଙ୍କ ପାଇଁ ବେରୋଜଗାରୀ ବଢ଼ିବା ସହିତ ଦେଶର ଅର୍ଥନୀତି ମଧ୍ୟ ଭୁଶୁଡ଼ି ପଡ଼ିଥିବା ରାହୁଲ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି।